ଚିଟୁଣି ଖାଉଛି।
ହାଲକା ହାଣ୍ଡି ପଡ଼ିଗଲା ପୁଣି।
ହଁ, ସେଇଆ ନୁହଁ କଣ?
ଖାଇବାକୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ଥିଲି ଦୋକାନରେ, ଭାବିଲି ବସିଥିଲି, ଇଚ୍ଛା ହେଲା ଗୋଟେ ବ୍ଲଗ୍ କରିବା ପାଇଁ, ତ ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦୋକାନ ତ ଦେଖିପାରୁଥିବେ, ସବୁ ଜିନିଷ ତ ଥୁଆ ହେଇଛି, ବେଶୀ କିଛି ନାହିଁ। ଏପଟେ ଦୋକାନ ମାଲିକ ବସିଛନ୍ତି, ବୁଝିବାର ନାହିଁ, କ୍ୟାସ୍ କାଉଣ୍ଟର, ଯେତେ ସବୁ କ୍ୟାସ୍ ଆ ପାଖରେ, ମାନେ ଯେତେ ସବୁ ମାନେ ଜିନିଷପତ୍ର ନେଉଛନ୍ତି ସବୁ କ୍ୟାସ୍ ଆ ପାଖରୁ ଆଣିକି ଏକ୍ସଚେଞ୍ଜ କରିବେ, ଯାହା ଦେବା କଥା ଦେବେ। ଆଉ ଏ ଦେଖିପାରୁଥିବେ ଗୋଟେ ବଡ଼ ଫ୍ରିଜ୍ ଅଛି। ଏ ଫ୍ରିଜ୍ ଭିତରେ ଟୋଟାଲି ଆଇସ୍କ୍ରିମ୍ ପୁରା ଫୁଲ୍ ଅଛି, ବୁଝିବାର ନାହିଁ, ପୁରା ସିଲ୍ ମାଲ, ପୁରା ସିଲ୍ ହେଇକି ଅଛି। ତ ସନ୍ଧ୍ୟା ତ ହେଇଗଲାଣି, କିନ୍ତୁ ଗରମ ବର୍ଷା ହେଲା ବି ଗରମ ହେଉଛି। ତ ଭାବିଲି ଗୋଟେ ଆଇସ୍କ୍ରିମ୍ ଚାଲ ଖାଇଦେବା। ଦବ ଗୋଟେ ଆଇସ୍କ୍ରିମ୍ କୋନ୍ ଖାଇଦେବା। ଆଉ ସେ ଯେଉଁ ଚକୋବାର ଫକୋବାର ସେଟା ଭଲ ଲାଗୁନି, ଗୋଟେ କୋନ୍ ଆଇସ୍କ୍ରିମ୍ ଖାଇଦେବା। ତ ଏବେ ଆସିଲାଣି ଆମ କୋନ୍ଟା। ଏଇଟା ହେଉଛି ଜାମୁକୋଳି ଫ୍ଲେଭର, ବୁଝିବା ନାହିଁ, ବ୍ଲାକବେରୀ। ବରଫ ହେଇଯାଇଛି, ଆଇସ୍ ହେଇଯାଇଛି। ଭଲ ଅଛି, ଭଲ ଅଛି। କିଏ ଜାଣିଥିବେ କି ନାହିଁ, ଆଇସ୍କ୍ରିମ୍ ଯଦି ଆପଣ କିଛି ମାନେ କମଜୋର ଲାଗୁଛି, ଦିନ ଯାକ କାମ କରି ଆସି ଟାୟାର୍ଡ଼ ଲାଗିଛି, ଯେମିତି ଉଠିବେ, ଗୋଟେ ଆଇସ୍କ୍ରିମ୍ ଖାଇଲେ ଦେଖିବେ ପୁରା ଫ୍ରେଶ୍ ଲାଗିବ, ମଜାଳିଆ ଯେଉଁ ଦେହର ମଜରାଟା ପୁରା ଛାଡ଼ିଯିବ, ଏନର୍ଜିଟା ଆକ୍ଚୁଆଲି ଆଇସ୍କ୍ରିମ୍। ଚାଲ ଖାଇଦେବା। ଖାଇବେ ଆସନ୍ତୁ ନା, ସମସ୍ତେ ଖାଇବା ମିଶିକି। ତ ଏବେ ଆଇସ୍କ୍ରିମ୍ ଖାଇକି ଏବେ ବାହାରିବା ଟିକେ ଘରକୁ। ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ପବନ ଟିକେ, ବର୍ଷା ଉଠେଇଲାଣି ବୋଧେ ଜୋରେ। ଆଉ ଯିବା ଭାରି ଘରକୁ ଏବେ। ଘରେ ଦେଖିବା କ'ଣ କରୁଛନ୍ତି ବୋଉ ଏବେ। ଏଇଟା ହେଉଛି ଆମର ସେଇ ଯେଉଁ ଗୋଟେ ଜଳଖିଆ ଦୋକାନ, ଟଙ୍କିକିଆ ବରା ଆଉ 2 ଟଙ୍କିଆ ପିଆଜି ସବୁ ବିକା ହେଉଛି। ଆଉ ସେଇଟା ମେନ୍ ରୋଡ଼ଟା, ଏଇଟା ହେଉଛି ଚାଟ୍ ଦୋକାନଟା ଆମର ରୋଡ଼ ଉପରେ। ସେ ଚାଲନ୍ତୁ ପଳେଇବା ଏବେ ଘରକୁ। ଏଠି ପପୁ ବସିକି ବାଟରେ ଶୋଇଛି। ଭାଇ ଆମର ବସିକି ଏଠିକି ୱେଲ୍ଡିଂ କରୁଛି। ଏଇଟା କ'ଣରା? ହଁ, କ'ଣ ପଞ୍ଚମୁଖୀ? ଏଇଟା ୱେଲ୍ଡିଂ ହେଉଛି ସବୁ। ଏଇ ଯେଉଁ ଏଇଟା ଯେଉଁ କିଳା ଭଳିଆ ବାହାରିଛି, ସେଇଟା କ'ଣ? ଏଇଟା ପଶିବ, ଏଇ କିଳା ଭଳିଆ ବାହାରିଛି ମୁହଁରା ନା? ଓହୋ, ଏଇଟା ଠାକୁରଙ୍କର ମୂର୍ତ୍ତି ହେଉଛି, ପଲିସ ହବ। ପଲିସ ହେଇସାରିଲା ପରେ ଏଇଟା ପୁରା ଫିନିସିଂ ହେଇଯିବ। ଆଉ ଆମ ଏକ ନମ୍ବର କାରିଗର ଇଏ ହେଲା, ଯେତେ ପ୍ରକାର ଫାଟିଥିବ ସବୁ ୱେଲ୍ଡିଂ କରି ଥୋଇଦେବ। ତ ଏବେ ଆସିକି ପହଞ୍ଚିଗଲି ଛାତ ଉପରେ। ଆଉ ଦେଖିପାରୁଥିବେ ଛାତ ଉପରେ ସନ୍ଧ୍ୟାବେଳେ ଦୃଶ୍ୟଟା କେମିତି ରହୁଛି ଦେଖନ୍ତୁ। ଗାଁ ମାନଙ୍କ ଦୃଶ୍ୟ ଏମିତି ହିଁ ରହିବ, ଗୋଟେ ଅପୂର୍ବ ପରିବେଶ, ନିଆରା ପରିବେଶ, ଅଲଗା ପ୍ରକାର ଲାଗିବ। ଚାରିଆଡ଼େ ଗଛ, ବିଲ, ବାଡ଼ି, ପାଣି, ଗାଡ଼ିଆ। ସହରମାନେ ତ ମିଳିବନି ନା, ଖାସ୍ କରି ଗାଁ ମାନଙ୍କରେ ଏସବୁ ଜିନିଷ ମିଳିବ। ସଜନା ଶାଗ, ଭଣ୍ଡା ଗଛ, କଦଳୀ ଗଛ। ସହରମାନଙ୍କରେ କଦଳୀ ଗଛ ପତ୍ର ଗୋଟେ 10 ଟଙ୍କା। ଏଠି ଯାହା ଟିକେ ପର୍ବପର୍ବାଣୀ ହେଲା ତ ଚାଲ ଟିକେ କଦଳୀ ଗଛ କାହାକୁ ଗୋଟେ ମାଗିଦେଲେ ସେ ଟିକେ କାଟିକି ଦେଇଦେଲା। କଦଳୀ ମଞ୍ଜା ସବୁ କିଛି ତ ବାହାରେ ବିକା ହେଉଛି, କିନ୍ତୁ ଏଠି କ'ଣ ଫୋପଡ଼ା ହେଉଛି। କଦଳୀ ମଞ୍ଜା, କଦଳୀ ଗଛ ସବୁ, ନଡ଼ିଆ ଗଛ ସବୁ ହେଇଗଲାଣି, ନଡ଼ିଆ ବି ତୋଳା ସରିଲାଣି ସବୁ ଗଛରେ। ଆଉ ଏବେ ଧୀରେ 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 କ'ଣ ହେଉଛି ନା ସବୁ ଡେଭଲପ୍ ହେଇଯାଉଛି ସବୁ, ସେଥିପାଇଁ କୋଠା ବାଡ଼ି ସବୁ ହେଇଗଲାଣି। ଆଗକୁ ଯାହା ସବୁ ଚାଳ ଥିଲା। ତ ଚାଲନ୍ତୁ ଚଳୁଥିବା। ବୋଉ ବି କ'ଣ କରିବ ବୋଲି କହୁଥିଲା, ଦେଖିବା ବୋଉ କ'ଣ କରୁଛି। ଆମର ରେଡ଼ି ହେଇଯାଉଛି, ବୋଉ କରୁଛି ଗରମ ଗରମ। କ'ଣ କରିବୁ?
ବାଇଗଣୀ।
ହଁ।
ପକୋଡ଼ି।
ଗରମ ଗରମ ବାଇଗଣୀ। ଏବେ ବେସନ ଗୋଳଉଛି ବୋଉ, ତା ସାଙ୍ଗେ ବାଇଗଣୀ କାଟିକି ହଳଦୀ ଆଉ ଲୁଣ ପକେଇକି ଥୋଇ ଦେଇଛି। ସେପଟେ ତେଲ ଗରମ ପାଇଁ ଛାଡ଼ି ଦେଇଛି। ନାଇଁ ନାଇଁ, ପିଠା ଏଠି ଖାଇଛ, ପିଠା ଗରମ ଗରମ ପିଠା। ଏଠି ଚାଲିଛି ପିଠା ରନ୍ଧା। ଏଠି ଭାଇ ସେଦୁଅ, ଏଠି ହେଇଗଲା ପିଠା, ଗରମ ପିଠା। ନା, ମୁଁ ଖାଇନି, ଇଣ୍ଡିଆସନ ଅଛି।
ପିଠା ଖାଇଲା ଓ ଓ ଓ।
ଦେ ତ ଏଠି ଗରମ ଗରମ ପିଠା ଚାଲିଛି।
ଶେଷ ହେଇଗଲା, ଆଉ ନାହିଁ।
ଏବେ ଚାଲିଛି ଆମର ବୋଉ ହାତ ତିଆରି ବାଇଗଣୀ। ଆଉ ସେପଟେ ଥିଲା ସେଦୁଅ ଥିଲା, ତାକୁ ପକେଇକି ଚକୁଳି ଏବେ କରୁଛନ୍ତି। ଚକୁଳି ପା ଗରମ ଗରମ ଚକୁଳି। ଏବେ ହବ ବାଇଗଣୀ। ଚା ପିଆ ସରିଲାଣି 4ଟା ବେଳୁ। ମାନେ କାହାର ସନ୍ଧ୍ୟାବେଳେ ଚା ପିଆ ହୁଏ, କାହାର 4ଟା ବେଳୁ ଚା ପିଆ। ଚାହା ବିନା ଜୀବନ ଅଧା।
ଆରେ ବା!
ରେଡ଼ି।
ଆରେ ବାପରେ, ଏ ଟୋକା ନା ପାଣି ହେଇଗଲା କି?
ନାଇଁ ନାଇଁ, ଠିକ ଅଛି। ପାଣି ହେଲେ ତେଲ ପିଇଯିବ।
ଆରେ ନରମ, ମୋ ଦାନ୍ତ ନାହିଁ ବା।
ଗରମ ଗରମ ବାଇଗଣୀ।
କିଏ ଖାଇବ ଆସ।
କିଏ ଖାଇବ ଆସ।
ପଲଙ୍କ ଉପରେ ବସ।
ପଲଙ୍କ ଉପରେ ବସ। ଗରମ ଗରମ ବାଇଗଣୀ, ତାକୁ ଖାଇବ ଛାଣି। ଯିଏ ଖାଇବ ଆସ, ଚୌକି ପକେଇ ବସ।
ଫୁଲୁଛି, ଠିକ ଅଛି।
ସୋଡ଼ା ମାରିଥିଲୁ?
ହଁ, ସୋଡ଼ା ନ ମାରିଲେ ହବ କେମିତି? କଣ ପାଠ ପଢୁ।
ଏଠି ଆମ ଚକୁଳି ପିଠାକୁ ଚା ଏଠି ଖାଇଲେଣି ବସିକି। ସନ୍ଧ୍ୟା ହବ ଆଗ ପେଟ ଭୋଜନ, ତାପରେ ଯାଇକି ରାତିରେ ଭୋଜନ। ଆଉ ଡୁଣ୍ଡୁ ନେଇକି ଆସିଲାଣି ଆରି, ବାଇଗଣ ନେଇକି ଆଇଲା ଡୁଣ୍ଡୁ। ତାକୁ ଦିଅନି, ତାକୁ ଦିଅନି।
ଜେଜ ଭଳିଆ ଟକମକ ଆଉ ଦିଟା ପକେଇବା।
ଏଠି ବୋଉ ଚଲେଇଛି ତାର କାର୍ଯ୍ୟକ୍ରମ। ଏବେ ଟୁଆଁ କରୁଛି, ଟୁଇଁ ଖାଉଛି, ଟୁଆଁ କରୁଛି, ଟୁଇଁ ଖାଉଛି। ତ ଆସିଗଲା ଆମର ଗରମ ଗରମ ବାଇଗଣୀ, ପୁରା ସଫ୍ଟ, ଗରମ ଅଛି ପ୍ରବଳ। ଓହୋ, ଚାଲନ୍ତୁ ଏବେ ଖାଇ ନବା, ମାନେ ଭାଗ ବୁଡ଼ିଯିବ। ଗରମ ଗରମ ବାଇଗଣୀ। ବଢ଼ିଆ ଲାଗୁଛି।
ତୋ ବୋଉ ଗୋଟେ ଖୁଡ଼ି ଗୋଟେ ଦେ। ଦାଦା ଦିଦିଟା କଣ ଆଣନ୍ତୁ, ପକାନ୍ତୁ ଅନେଇ।
ଆମ ଫ୍ରିଜରେ ଦେଖିଲଣି ବାଇଗଣ ନାହିଁ ଆଉ?
ଅଛି, ମୁଁ ଦେଖିନି।
ମୁଁ ଦେଖିନି। ଆମେ ତ ଆଜି ହେଇନି, କାଲି ହେଇଥାନ୍ତା।
ଏଟା ହେଉଛି ବାଇଗଣୀ ସ୍ପେଶାଲ।
ହାଲକା ଖାଦ୍ୟ ପଡ଼ିଗଲା ପୁଣି।
ହଁ, ସେଇଆ ନୁହଁ କଣ?
ଖାଇବାକୁ କଣ?
ଏତକ ପଇଲା, ଆଉ ଟିକେ ତରକାରୀ ଶାଗ କଣ ହେଲେ ଟିକେ ଟିକେ ଖାଇଦେଲା, ଆଉ କଣ ଇଚ୍ଛା ହବ?
ବୋଉ ଆମର ବସିକି ସେଠି ବାଇଗଣୀ କରି ନିଜେ ଖାଇସାରିଲେଣି।
ସେଠି ମୁଚିଛି, ମୁଁ ଦେଖିକି
ଭଲ ଲାଗୁଛି। ରେଡ଼ି। ସେ କରେ ହଁ। ଏଠି ପୁଅ ଖୋଉଛି, ତା ମାକୁ ଖୋଉଛି। ପୁଅ ଏଇ ଏପଟେ ଅନେଇଲୁ।
ଅଙ୍ଗଲୁ ଅଙ୍ଗଲୁ।
ତ ଏବେ ଛଣାଛଣି ସବୁ ଖିଆପିଆ ସରିଗଲା। ଏପଟେ ପିଠା ବି ଚାଲିଛି। ବୋଉ ବି ନେଲାଣି ପିଠା କରିବା ପାଇଁ, ରାତିରେ ପୁଣି ପିଠା ହେବ।
ଆପଣ ଘୁଗୁନି ଆଉ କ'ଣ କହୁଥିଲା। ଆଉ ଆଜି ତ ଲାଷ୍ଟ, ଆସି ଖାଇଦେଇ କାଲି ସକାଳୁ ସକାଳୁ ପୁଣି ଡ୍ୟୁଟି ଜଏନ୍। ଆଜି ହେଇଗଲାଣି 4-5 ଦିନ, ଯେତିକି ରହିବା କଥା ରୁହା ହେଲା। ଆଜି ବାଏ ବାଏ ହେବ ଘରକୁ, କାଲି ସକାଳୁ ସକାଳୁ ପୁଣି ଯିବାକୁ ପଡ଼ିବ। ତ ତା ପାଇଁ ପ୍ରିପାରେସନ୍ ସବୁ ପ୍ୟାକିଂ ଫ୍ୟାକିଂ କରିବାକୁ ପଡ଼ିବ। ଯାହା ଜାଣିଥିଲେ ତାକୁ ସବୁ ମନେ ପକାଇ ନେବାକୁ ପଡ଼ିବ। ଏମିତି ତ ଡ୍ୟୁଟି, ଆଉ କ'ଣ କରିବା? ସବୁ ଆସିବା ଯିବା, ଆସିବା ଯିବା, ଯେମିତି ଶାଶୁଘରକୁ ବାପଘର ସେମିତିଆ ସିଷ୍ଟମ୍ ହେଉଛି। ଆଉ ତ କାଲି ପୁଣି ଯିବାକୁ ପଡ଼ିବ, ସବୁ କିଛି ଘରକୁ ଛାଡ଼ିକି ପୁଣି ରିଟର୍ନ ଟୁ ଡ୍ୟୁଟି। ତ ଚାଲନ୍ତୁ ଦେଖିବା ଆଉ ବୋଉ କ'ଣ କରୁଛି। ଜମା ବି ଭିଡ଼ିଓଟି ସ୍କିପ୍ କରନ୍ତୁନି। ଢେର ସାରା ଏନ୍ଜୟ, ଢେର ସାରା ମସ୍ତି। ଏଇଟା ନିଜ ପାରିବାରିକ ସମସ୍ତଙ୍କର ଏମିତି ହୁଏ। ତ ଚାଲନ୍ତୁ ଯିବା, ଲେଟ୍ କରିବାନି। ବୋଉ ଦେଖିବା କ'ଣ କରୁଛି। ଆଜି ତ ରାତିଟା, ଯିବା ଚାଲନ୍ତୁ। ତ ବଡ଼ ବୋଉ ଆମର ବସିକି ଏଠି ରୁଟି ସେକୁଛି। ଚୁଲିରେ ଏବେ ରୁଟି ସେକା ଚାଲିଛି। ଗରମ ଗରମ ରୁଟି, କିଏ ଖାଇବ ଆସ।
ପଲଙ୍କ ଉପରେ ବସ।
ବସ। ତାପରେ ବେଲୁଣି ଭଳିଆ ଫୁଲୁଛି। ଥାଉ, କାଟିବ, ଥାଉ। ହେଇଗଲା। ଏପଟେ ରୁଟି ହେଇକି ଥୁଆ ହେଇଛି। ଚୁଲି ରୁଟିଟା ପୁରା ଫୁଲିବ ବଢ଼ିଆ ନା। ବୋଉ ଏଠି କ'ଣ ଘାଣ୍ଟି ପକେଇଲାଣି ତାକୁ। ଏ ସେଦୁଟା ଘାଣ୍ଟି ପକଉଛି। ତ ବୋଉ ଆମର ଏଠି ପକେଇଲାଣି ବାଇଗଣୀ ଛାଣିଲା ପରେ ପରେ ତାକୁ ଆଉ ନିଦ ନାହିଁ। ସେ ପୁରା ନିଦ ହଜି ଯାଇଛି ତାର। ଆଉ ସିଏ ବସିକି ତାର ସେଦୁ ଘାଣ୍ଟୁଛି, କାହିଁକିନା ଚକୁଳି, ସରୁ ଚକୁଳି।
ବିରି ଚକୁଳି।
ବିରି ଚକୁଳି। ତ ବୋଉ ମୋର କରିବ ଆଜି ମୋଟା ଚକୁଳି। ଆଜି ଯାହା ଅଛି ଲାଷ୍ଟ ଥର ଦେଇଦେ, ଖାଇଦେବା ଆଉ।
ଆହୁରି ସେଦୁ ଅଛି।
ଆଉ କ'ଣ ଖାଇବି କାଲି? କାଲି ତ ଖାଇବିନି ନା।
ଆଉ ଖାଇବି।
ଆଜି ଶେଷ, ଆଜି ଦିନ ପାଇଁ ଶେଷ ପିଠା।
ଗୋଟାଏ ଦିନକ ପାଇଁ।
ବୋଉ, ତୁ କୋଉଠି ଶିଖିଲୁ ଚକୁଳି?
କୋଉଠି ଶିଖିଲି ଦେଖ ଖୁଡ଼ି।
ଆଈ ଶିଖେଇଥିଲା?
ହଁ।
ହୁଁ।
ଶିଖିନି, କିଏ ଶିଖେ?
ଆଈ ଶିଖେଇଥିଲା ଟି?
ହଁ।
ଦେଖିପାରୁଥିବେ, ପୁରା ଚକୁଳି ମସ୍ତ ଆଗରେ ଉଠୁଛି। ଏଇଟା 5 ଟଙ୍କା ଲେଖା ବା ଗୋଟାକୁ।
ଏଇ ଚକୁଳି।
ତିନିଟା ଚକୁଳି ତରକାରୀ 20 ଟଙ୍କା।
ତିନିଟା ଚକୁଳି 15 ଟଙ୍କା, ତରକାରୀ।
ବୋଉକୁ ନିଦ ନାହିଁ ତିନି ଯାକ। ତ ଆମର ଆସିଗଲା ଏବେ ଗରମ ଗରମ ଚକୁଳି, ଘୁଗୁନି, ବେସନ ଦିଆ ଘୁଗୁନି, ଜିରା ଗୁଣ୍ଡ ପଡ଼ିଛି ଆଉ ନା। ରେଡ଼ି। ଆଉ କିଛି ଥିଲା ସକାଳର ଛୁଇଁ ଭଜା।
ଛୁଇଁ ଆଳୁ ବେସର ଦିଆ ଭଜା।
ତ ଆଜିର ହେଲା ଏତିକି ଆଇଟମ୍।
ଆଜି।
ତ ଗରମ ଗରମ ଚକୁଳି, ବାମ୍ଫ ବାହାରୁଛି, ଛୁଇଁ ଭଜା ଆସିଗଲା। ଯାଉଛନ୍ତି ଦେଖ ବିଲେଇ।
ବିଲେଇ।
ଚାଲନ୍ତୁ, ଡେରି କରିବାନି, ଖାଇ ନେବା। ରାତି ବି ହେଇଗଲାଣି ପାଖାପାଖି। ବୋଉ ଏଠି ବସିଛି ରୋଷେଇବାସ କରିକି। ଆଉ ଆମେ ଯେତେ ଶୀଘ୍ର ଖାଇବୁ, ସମସ୍ତ ମା ମାନେ ସେଇଆ। ଆଜି ପିଲାମାନେ ଯେତେ ଶୀଘ୍ର ଖାଇବେ, ସେ ତାର ପୁଣି ନିତ୍ୟକର୍ମ ଅଛି, ଧୁଆ ଧୁଇ ମଜା ମଜି କରି ପୁଣି ତାର ରାତିରେ ପୁଣି କ'ଣ କରିବ, ସେ ଶୋଇବ ନା ନାଇଁ? ରାତି ଯା ଦିନ ଯାକ ଖଟି ଖଟି। ଚାଲନ୍ତୁ ଏବେ ଖାଇଦେବା।